ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ନୂଆ ଚିଠି TNA, ଯେଉଁଟାକି Teacher Need Assessment for the Elementary Teachers। ଅର୍ଥାତ୍ ଯେତେ ସବୁ ଏଲିମେଣ୍ଟାରୀ ଟିଚର୍ସ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଆପଣଙ୍କର ଟିଚର ନିଡ୍ ଆସେସମେଣ୍ଟ TNA ହେବାକୁ ଯାଉଛି। ସେ ପାଇଁ ଆପଣଙ୍କର ଆଜି ହିଁ ଚିଠି ଆସିଛି। ସେ ଚିଠିକୁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ସବୁ ଏଲିମେଣ୍ଟାରୀ ଟିଚର୍ସଙ୍କ ପାଇଁ ସିଙ୍ଗିଲ୍ ଡେ ଟେଷ୍ଟ ହେବ 100 ମାର୍କର TNA। Primary teachers ପାଇଁ କ୍ୱେଶ୍ଚନ୍ ଅଲଗା ରହିଛି। TNA upper primary art science ପାଇଁ ମଧ୍ୟ ଅଲଗା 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 କ୍ୱେଶ୍ଚନ୍ ରହିଛି। ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ଫେସବୁକ୍, ହ୍ୱାଟ୍ସଅପ୍ ମାଧ୍ୟମରେ ସେୟାର କରିଦିଅନ୍ତୁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠିଟି ରହିଛି, ଚାଲନ୍ତୁ ତାକୁ ଜାଣିନେବା। ତ ଦେଖନ୍ତୁ, Directorate of Teacher Education and SCERT Odisha, Bhubaneswar 3/4/2023ରେ ହେଇଛି। ଲେଟର୍ ନମ୍ବର ହେଇଛି 1854। ତ ଲେଟର୍ଟି କରିଛନ୍ତି from the Director TE and SCERT Odisha, Bhubaneswar ହେଇଛି ଲେଟର୍ଟି। ତ ଦେଖିପାରୁଥିବେ, to the DO cum DPC of all district of the ଷ୍ଟେଟ୍କୁ ହେଇଛି। ସବଜେକ୍ଟ ରହିଛି conduct of teacher need assessment for the elementary teachers of the state। ତ ଏଥିରେ ଲେଖା ହେଇଛି, "Sir, Madam, in inviting to the reference on the subject cited, I am to inform you that teacher need assessment aligned with continuous professional development and National Education Policy 2020 ensures that teachers to remain up to date with the latest pedagogical techniques and technology." ଅର୍ଥାତ୍ ଟିଚର୍ସ ମାନଙ୍କୁ ଅପ୍ ଟୁ ଡେଟ୍ କରିବା ପାଇଁ ଏଇ ଟେଷ୍ଟଟି ଦେବାକୁ ପଡ଼ିବ, which ultimately leads to better learning outcome for student। ଯାହାକି ଷ୍ଟୁଡେଣ୍ଟମାନଙ୍କ ପାଇଁ ବେଟର ଲର୍ଣ୍ଣିଂ ଆଉଟକମ୍ ଆଣିବ। ସେଥିପାଇଁ ତାର ଅବଜେକ୍ଟିଭ୍ସ ରହିଛି କ'ଣ କ'ଣ ନା to identify gaps in their knowledge and skills and to develop prospective plan for the professional development of the teachers। ତ ତାଙ୍କର ନଲେଜ ଏବଂ ସ୍କିଲ୍ରେ ଯାହା ଗ୍ୟାପ୍ ରହିଛି, ତାକୁ ଆଇଡେଣ୍ଟିଫାଏ କରିବେ ଏବଂ ଡେଭଲପ୍ କରିବେ ସେଇ ଅନୁଯାୟୀ prospective plan for the professional development of the teachers, to help in designing comprehensive courses, modules as per the need of teachers। ତ ଯେଉଁ କୋର୍ସେସ୍ ବା ମଡ୍ୟୁଲ୍ ଆପଣଙ୍କର ଟିଚର୍ସମାନଙ୍କ ପାଇଁ କରାଯାଇଛି, ସେଥିରେ ତାଙ୍କର ନେସେସରି ସ୍କିଲ୍ ଆଣ୍ଡ ନଲେଜକୁ ଡେଭଲପ୍ କରାଯାଇପାରିବ। To establish a baseline to understand the base for assessing the impact of future professional development programs on teacher knowledge, skills and classroom practices, thereby improving the overall quality of education in the state. ତ ବେସଲାଇନ୍ ଗୋଟେ ଟେଷ୍ଟ କରାଯିବ, ଯେଉଁଥିରେ ତାଙ୍କର ଯେଉଁ ସ୍କିଲ୍, ନଲେଜ, କ୍ଲାସରୁମ୍ ପ୍ରାକ୍ଟିସ୍ ରହିଛି, ତାହା ଜଣାପଡ଼ିପାରିବ। ତାପରେ ଟିଚର ନିଡ୍ ଆସେସମେଣ୍ଟ, ଯେଉଁଟା TNA for elementary teachers of the state, is scheduled to be conducted in a single day across the state। ପୁରା ରାଜ୍ୟରେ ଗୋଟେ ହିଁ ଦିନରେ ହେବ, ଯେଉଁଟାକି 10/4/2023ରେ ହେବ, through online mode in Diksha platform with the technical support of Piramal Foundation and Diksha team Odisha. Online process of teacher need assessment TNA 9ଟାରୁ ଆରମ୍ଭ ହେବ, 7ଟା ପର୍ଯ୍ୟନ୍ତ ସମୟ ରହିବ, ତା ଭିତରେ କମ୍ପ୍ଲିଟ୍ କରିବେ। ଅନଲାଇନ୍ ଲିଙ୍କ ଯେଉଁ ରହିଛି, ତାର ଲିଙ୍କ ଆପଣମାନେ ପାଇପାରିବେ। ଲିଙ୍କର ଡେଟ୍ ଆପଣଙ୍କର ଦେଇଦେଇଛି, ଯେଉଁଟାକି ପାଇବେ ଆପଣଙ୍କର 5 ତାରିଖ। ଦେଖନ୍ତୁ, ଏଥିରେ ଦେଇଦେଇଛି। ତ ଅନଲାଇନ୍ ଲିଙ୍କ 6 ତାରିଖ ସୁଦ୍ଧା ପାଇପାରିବେ ଏଲିମେଣ୍ଟାରୀ ଟିଚର୍ସ ମାନେ through DO cum DPC all the district of the state to ensure 100 percentage participation ହେବା ଦରକାର। ଡିଟେଲ୍ SOP ବି ମଧ୍ୟ ରହିଛି, ଯେଉଁ TNA ଯେଉଁ କରାଯିବ ତାର ଡିଟେଲ୍। ସେ ବାବଦରେ ଆପଣଙ୍କର DO, ADO ଯେଉଁ ଏକାଡେମିକ୍ ରହିଛନ୍ତି, ତାଙ୍କର ଗୋଟେ ଭର୍ଚୁଆଲ୍ ମିଟିଂ ମଧ୍ୟ ରଖାହେଇଛି 5/4/2023ରେ 3ଟା ବେଳକୁ। ତା ସହିତ ଲିଙ୍କ ମଧ୍ୟ ଆପଣଙ୍କର ଆଡ଼ଭାନ୍ସ ସେୟାର କରିଦିଆଯିବ। ତାପରେ ଆପଣଙ୍କର ଯେଉଁ SOP ରହିଛି, ତାର ଡିଟେଲ୍ସ SOP ମଧ୍ୟ ଦିଆହେଇଛି।
What is Training Needs Assessment of Teachers, TNAT? ତ ପ୍ରଥମେ ଜାଣିବା TNAT କ'ଣ। ଏଲିମେଣ୍ଟାରୀ ଲେଭେଲରେ ତା ହେବ। Training need assessment of teacher is a process that can help educators at all level successfully to identify, ଯେଉଁଟା ଅବଜେକ୍ଟିଭ୍ସ ଲେଖା ହେଇଥିଲା ତାହାରି ଉପରେ ଲେଖା ହେଇଛି। ଅବଜେକ୍ଟିଭ୍ ଯେଉଁଟା ଆପଣଙ୍କର ରହିଛି, ଟୁ ଆଇଡେଣ୍ଟିଫାଇ ଗ୍ୟାପ୍ସ ଯେଉଁ ରହିଛି ତା ଉପରେ ଡିଟେଲ୍ସ ଦିଆଯାଇଛି। ତାପରେ content available in the SOP, definition, the purpose. ତ ତାର ଡେଫିନେସନ୍ କ'ଣ? Determining the scope, choosing assessment method, creating assessment tool, administration of the assessment tool, analyzing the results, developing the action plan, implementing the action plan, monitoring and evaluation. ତ purpose of training need assessment of teachers ରେ ତ ଏଥିରେ purpose of teachers need assessment for elementary teachers in Odisha is to identify the areas in which teachers require support and development to improve their skills, knowledge and instructional practices. The assessment can help to determine the specific professional development needs of teachers and to design targeted interventions that will meet those needs. The assessment can also help to identify strengths and areas for improvement across a school or a district and guide decision making related to resources. ସେଥିପାଇଁ ଆପଣଙ୍କର ଆସେସମେଣ୍ଟ ଯେଉଁ କରାଯିବ ଚାରିଟା ଗ୍ରୁପରେ ହେବ। ତ ଫାର୍ଷ୍ଟ ରହିଛି TNA primary ଅଛି, TNA upper primary section। ସେଥିରେ ଆପଣଙ୍କର ଅପର ପ୍ରାଇମେରୀ ଆର୍ଟ୍ସ ଓଡ଼ିଆ ଯିବ, ଅପର ପ୍ରାଇମେରୀ ଆର୍ଟ୍ସ ଇଂଲିଶ ଯିବ। ତ ଏଇ ଚାରିଟି କ୍ୟାଟେଗୋରୀରେ ଆପଣଙ୍କର ଟେଷ୍ଟ କରାଯିବ। ତ ସ୍କୋପ୍ ଅଫ୍ ଟିଚର ନିଡ୍ ଆସେସମେଣ୍ଟରେ କ'ଣ ରହିଛି? Curriculum and instruction, pedagogical skills, technology and digital skills, classroom management, assessment and evaluation ରହିଛି, ମାଇଣ୍ଡ ସେଟ୍ ରହିଛି। ତାପରେ ବ୍ଲୁ ପ୍ରିଣ୍ଟ ଅଫ୍ the TNATର କ'ଣ ରହିଛି? କଣ୍ଟେଣ୍ଟ ନଲେଜ ଯେଉଁଟା ରହିଛି, କମ୍ପିଟେନ୍ସି ଚାରୋଟି ରହିଛି। Knowledge of sequence of teaching a concept, ତାର 50ଟି କ୍ୱେଶ୍ଚନ୍ ଆସିବ, ନମ୍ବର ଅଫ୍ କ୍ୱେଶ୍ଚନ୍, ଓଭରଅଲ୍ ୱେଟେଜ୍ ମଧ୍ୟ 50% ରଖାହେଇଛି। ସେଭଳି pedagogy and transaction knowledge and ସ୍କିଲ୍ସରେ 30 question ଆସିବ, 30% ତାର ୱେଟେଜ୍ ରଖାହେଇଛି। Digital organizing, digital learning 10 question ଆସିବ, 10% ରଖାଯାଇଛି। ତାପରେ ମାଇଣ୍ଡ ସେଟ୍ ଉପରେ 10ଟି କ୍ୱେଶ୍ଚନ୍ ଆସିବ, 10%। ତ ଟୋଟାଲ୍ ମିଶାଇ ଦେଲେ 100ଟି କ୍ୱେଶ୍ଚନ୍ ଉପରେ ଆପଣଙ୍କର ପ୍ରଶ୍ନ ଆସିବ। ସେଇଭଳି ଯେଉଁ TNA primary Odia subject domain question 12ଟି ରହିବ, ପେଡ଼ାଗୋଜିକାଲ ନଅଟି, ଟୋଟାଲ୍ 21ଟି କ୍ୱେଶ୍ଚନ୍ ରହିବ। କ୍ୱେଶ୍ଚନ୍ ସେଟ୍ ଟୋଟାଲ୍ ଛଅଟି ଆପଣଙ୍କର ଏଥିରେ ଦେଇଦେଇଛି। ମ୍ୟାଥରେ ସେଭଳି 13ଟି ରହିବ, ଏଠି ସାତଟି, ଟୋଟାଲ୍ ଦେଖିତେ ଗଲେ ଆପଣଙ୍କର 10ଟି, ସେଭଳିଆ 100ଟି। ସେଭଳିଆ ଅପର ପ୍ରାଇମେରୀ ଆର୍ଟ୍ସ ପାଇଁ ମଧ୍ୟ ଆପଣଙ୍କର ଓଡ଼ିଆରେ 25, ପେଡ଼ାଗୋଜିକାଲ 15, 40, ହିଷ୍ଟ୍ରିରେ 13, 8, 21, ଜିଓଗ୍ରାଫି 12, 7, 19। ଡିଜିଟାଲ ଲର୍ଣ୍ଣିଂରେ କେବଳ ଡୋମେନ୍ କ୍ୱେଶ୍ଚନ୍ 10ଟି ରହିବ, ମାଇଣ୍ଡ ସେଟ୍ରେ 10ଟି, ତ ଟୋଟାଲ୍ 100 ରହିବ। କ୍ୱେଶ୍ଚନ୍ ସେଟ୍ ଆପଣଙ୍କର ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟି ରହିବ। ସେଇଭଳି ଆର୍ଟ୍ସ ଇଂଲିଶରେ 100 ଆପଣଙ୍କର English, history, geography, digital learning ଆଉ ମାଇଣ୍ଡ ସେଟ୍ ଉପରେ ରହିଛି। ସେଭଳି TNA ଅପର ପ୍ରାଇମେରୀ ସାଇନ୍ସରେ ମ୍ୟାଥ୍, ସାଇନ୍ସରେ physics plus chemistry, digital learning, mindset ଉପରେ 100ଟି। ଏଇଭଳି ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କେମିତି ହେବ, ଆପଣଙ୍କର ଯେଉଁ ଆସେସମେଣ୍ଟ କରିବେ ତାର ଷ୍ଟେପ୍ କେମିତି ଯିବେ, ଲଗ୍ଇନ୍ କେମିତି କରିବେ, ସେ ରିଲେଟେଡ଼୍ ମଧ୍ୟ ନେକ୍ସଟ ଭିଡ଼ିଓ ଆସିଯିବ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରି ଦେଖେଇବି କିଭଳି ଆପଣଙ୍କର ଦୀକ୍ଷା ମାଧ୍ୟମରେ ଲଗ୍ଇନ୍ କରି ଏଇ ଟେଷ୍ଟ ଦେଇପାରିବେ। ତା ଉପରେ ଆପଣଙ୍କର ଡିଟେଲ୍ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଆକ୍ସନ୍ ଟେକେନ୍, ଯେଉଁଟା ଟାଇମ୍ ସିଡ୍ୟୁଲ୍ ଦେଇଛି, virtual discussion 3rd April, letter issue 4th April, virtual DO DIET 5th April, orientation 5th April, link ଯେଉଁଟା ସେୟାର ହେବ 6th April, orientation program 8 April ରଖାହେଇଛି, support of resolve 10th April, district administration ଯେଉଁ ମ୍ୟାକ୍ସିମମ୍ ପାର୍ଟିସିପେଣ୍ଟ 10th ଏପ୍ରିଲରେ କରିବେ, ପୋଷ୍ଟ TNA administration ତା ଫାଷ୍ଟ ୱିକ୍ ଅଫ୍ ମେ ସୁଦ୍ଧା କମ୍ପ୍ଲିଟ୍ କରାଯିବ। ତ ଆପଣଙ୍କର ଯେଉଁ କୋର୍ ଟିମ୍ ମେମ୍ବର ରହିଛନ୍ତି, ତ ତାଙ୍କର ନାଁ, ଡେଜିଗ୍ନେସନ୍, ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି। ତ ଏଇ ଥିଲା ଆପଣଙ୍କର TNAକୁ ନେଇ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।